ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଦୁନିଆରେ ଝିଅଟିଏ ଯେତେବେଳେ ଜନ୍ମ ହୁଏ, ବାପା ମା ଏବଂ ପରିବାର ସଦସ୍ୟଙ୍କ ମନରେ ଦୁଃଖର ବାଦଲ ଘୋଟି ଆସେ ଏବଂ ଝିଅକୁ ହତାଦର କରିବାକୁ ମଧ୍ୟ ପଛାଉନାହାନ୍ତି। କିନ୍ତୁ ଆଜିକାଲି ଦୁନିଆରେ ଝିଅ ବି କୌଣସି ଗୁଣରେ ପୁଅମାନଙ୍କଠାରୁ କମ୍ ନୁହନ୍ତି। ଏହା ପ୍ରମାଣିତ କରିଛନ୍ତି ଜଣେ ଝିଅ। ଝିଅ ଯେତେବେଳେ ନିଜ ଗ୍ରାମ ଏବଂ ବ୍ଲକ ତଥା ଜିଲ୍ଲା ପାଇଁ ଗୌରବ ଆଣନ୍ତି, ସେତେବେଳେ ବାପା ମା, ପରିବାର ଏବଂ ବନ୍ଧୁବାନ୍ଧବଙ୍କ ମନରେ ଖୁସିର ଲହରୀ ଦେଖିବାକୁ ମିଳେ। କିଛିଦିନ ତଳେ ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷା ଫଳାଫଳ ପ୍ରକାଶ ପାଇଛି। ହଁ ଦର୍ଶକ ବନ୍ଧୁ, ଆମେ ଏବେ କହୁଛୁ ଶୁଭଲକ୍ଷ୍ମୀ ପ୍ରିୟଦର୍ଶିନୀ କରଙ୍କ କଥା। କିଛିଦିନ ତଳେ ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇଥିବା ଏହି ପରୀକ୍ଷାରେ 600 ମାର୍କରୁ 595 ମାର୍କ ରଖି ଗ୍ରାମ ତଥା ପଞ୍ଚାୟତ ପାଇଁ ଆଣିଦେଇଛନ୍ତି ଗୌରବ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକର ନିହଲ ପ୍ରସାଦ ଗ୍ରାମର ପ୍ରଦୀପ କୁମାର କର ଏବଂ ସଂଘମିତ୍ରା କରଙ୍କ କନ୍ୟା ଶୁଭଲକ୍ଷ୍ମୀ ପ୍ରିୟଦର୍ଶିନୀ କର 600 ନମ୍ବରରୁ 595 ନମ୍ବର ଅର୍ଥାତ୍ 99.16% ନମ୍ବର ରଖି ପଞ୍ଚାୟତ ପାଇଁ ଆଣିଛନ୍ତି ଗର୍ବ। ଶୁଭଲକ୍ଷ୍ମୀ ନିଜ ଗ୍ରାମ ନିହଲ ପ୍ରସାଦ ଉଚ୍ଚ ବିଦ୍ୟାଳୟରୁ ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇ ପରବର୍ତ୍ତୀ ସମୟରେ ଯାଜପୁର ଜିଲ୍ଲାସ୍ଥିତ ପ୍ରୟାସ ନାମକ ଏକ ବେସରକାରୀ ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁକ୍ତ 2 ବିଜ୍ଞାନ ବିଭାଗରେ ଅଧ୍ୟୟନ କରିଥିଲେ। ପାଠପଢ଼ା ସହିତ ସେ ବିଭିନ୍ନ ସମୟରେ ଅନୁଷ୍ଠିତ ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ଭାଗ ନେଇ ଅନେକ ପୁରସ୍କୃତ ହୋଇଛନ୍ତି ଶୁଭଲକ୍ଷ୍ମୀ। ଏହି ସଫଳତା ପାଇଁ ଶୁଭଲକ୍ଷ୍ମୀ କଲେଜର ଶିକ୍ଷକ, ଶିକ୍ଷୟିତ୍ରୀ, ପିତାମାତା ଏବଂ ଗୁରୁଜନମାନଙ୍କୁ ଶ୍ରେୟ ଦେଇଛନ୍ତି। ଶୁଭଲକ୍ଷ୍ମୀଙ୍କର ଏହି ସଫଳତା ପରେ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି।
+2 ଫାର୍ଷ୍ଟ ଇୟର ଆଉ +2 ସେକେଣ୍ଡ ଇୟର ପ୍ରୟାସ ହାୟର ସେକେଣ୍ଡାରୀ ସ୍କୁଲରେ କରିଥିଲି। ସେଠି ମୋର ପରିଶ୍ରମ, ତା ସହିତ ଟିଚରମାନଙ୍କର ପରିଶ୍ରମ ପାଇଁ, ଆମ ପରିବାରର ସପୋର୍ଟ ପାଇଁ ମୋ ମାର୍କ ଆଜି 99.17% ଅଛି। 555 ମାର୍କ 600, 595।
କେତେ ଘଣ୍ଟା ପରିଶ୍ରମ କରୁଥିଲ ଆଉ ପଢୁଥିଲ?
କଲେଜରେ ଆମକୁ ଷ୍ଟଡି ଆୱାର କରାହେଉଥିଲା 10 ଘଣ୍ଟାରୁ 11 ଘଣ୍ଟା ଭଳିଆ।
ନିଜେ କେତେ ପରିଶ୍ରମ?
କଲେଜରେ ହିଁ ରହିକି ପଢ଼ୁଥିଲୁ ଷ୍ଟଡି ଆୱାର ଟାଇପ୍ର। ତାପରେ ହଷ୍ଟେଲକୁ ଆସିଲା ପରେ ଯାହା 2-3 ଘଣ୍ଟା ଆମେ ପଢ଼ୁ। ଟିଚରମାନଙ୍କୁ ବ୍ଲାଇଣ୍ଡଲି ଫଲୋ କର। ପ୍ରୟାସରେ ଆମକୁ ଯେଉଁ ୱେରେ ପଢ଼ା ହେଇଥିଲା, ଆମେ ଟିଚରଙ୍କୁ ବ୍ଲାଇଣ୍ଡଲି ହିଁ ଫଲୋ କରୁଥିଲୁ। ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ସେ ଆମକୁ ଯେଉଁ ୱେରେ
ପ୍ରୟାସରେ ତାକୁ ନିଷ୍ପତ୍ତି ନେଲୁ କ'ଣ, ଆମ ପିଲା ସବୁବେଳେ ପ୍ରଥମରୁ 10th ପର୍ଯ୍ୟନ୍ତ ଫାଷ୍ଟ ହେଇ ଆସୁଥିଲା ଏବଂ ଭଲ ପାଠ ପଢୁଥିଲା। କିନ୍ତୁ ଦଶମ ସମୟରେ ତାର ଟିକେ ଶରୀର ଟିକେ ପ୍ରୋବ୍ଲେମ୍ ଥିଲା, ଦେହଟା ଟିକେ ଖରାପ ଥିଲା। ତାକୁ ଆମେ ଟ୍ରିଟମେଣ୍ଟ କରୁଥିଲୁ ଦଶମ, ତଥାପି ସେ ରେଜଲ୍ଟ ଖୁବ୍ ଭଲ କରିଥିଲା। ତାପରେ ଆମେ ଖୋଜିଥିଲୁ ଗୋଟେ ଭଲ ରେସିଡେନ୍ସିଆଲ କଲେଜ, ଯେଉଁ କଲେଜରେ କି ତାକୁ ରହିକି ଭଲ ଭାବରେ ପାଠଟିକୁ ସେ ପଢ଼ିପାରିବ ବୋଲି। ଆମେ ଆମର ସମ୍ପର୍କୀୟ ଏବଂ ପ୍ରିୟ ପରିଜନ ପାଖରୁ ଖବର ନେଇଥିଲୁ କି ପ୍ରୟାସ କଲେଜ ଖୁବ୍ ସୁନ୍ଦର କଲେଜ ଏବଂ ସେଠାରେ ପାଠ ପଢ଼େଇଲେ ରେଜଲ୍ଟ ଭଲ ହେବ ଏବଂ ପିଲାଟି ଶୃଙ୍ଖଳିତ ହେଇକି ଆସିପାରିବ। ସେଥିପାଇଁ ଆମେ ପ୍ରୟାସ କଲେଜକୁ ଚୁଜ୍ କରିଥିଲୁ।
ଆମ ଗାଁରୁ ଯେଉଁ ଶୁଭଦର୍ଶିନୀ କର ଆଜି ଯେହେତୁ 595 ନମ୍ବର ରଖିଛନ୍ତି 600ରୁ, ସେ ଆମ ପାଇଁ ଯେତିକି, ତା ପରିବାର ପାଇଁ ଯେତିକି ଗର୍ବ, ଆମ ନିହଲ ପ୍ରସାଦ ପଞ୍ଚାୟତ ପାଇଁ ଆହୁରି ବହୁତ ଗର୍ବ ଏବଂ ମୋତେ ବହୁତ ଖୁସି ଲାଗୁଛି ସେ ପିଲା ଏତେ ନମ୍ବର ରଖି ପାସ୍ କରିଛି।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।